ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ସବୁଦିନ କାମ କରିବାକୁ ଆମ ଦୁଇ ଜଣଙ୍କର ଇଚ୍ଛା ହୁଏ, ବୁଝିପାରିଲେ କି? ନହେଲେ ଗୋଟେ ଗୋଟେ ଦିନ ଏମିତି ହୁଏ, ତାର ଇଚ୍ଛା ନଥିବ କାମ କରିବାକୁ, କିନ୍ତୁ ମୋର କାମ କରିବାକୁ ଇଚ୍ଛା ହୁଏ। ଆଜି କିନ୍ତୁ ଗୋଟେ ଦିନ ମୁଁ ଉଠିଲି ଟିକେ ଲେଟ୍ରେ, ବୁଝିପାରିଲେ କି? ଲେଟ୍ରେ ଉଠିଲି ଆଉ ଲେଟ୍ରେ ଉଠିଲା ପରେ ମୋତେ ଟିକେ ଆଜି ଅଳସୁଆ ଅଳସୁଆ ଲାଗୁଥିଲା, ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଲା। ସେଥିପାଇଁ ମୁଁ ଉଠିଲା ବେଳକୁ 10:30 ଖଣ୍ଡେ ହେଇଗଲା, ବୁଝିପାରିଲେ କି? ମୁଁ ଦୋକାନକୁ ଆସିଲା ବେଳକୁ ବିସି ଆସିନାହିଁ। ତାକୁ ଫୋନ୍ ମାରିଲା, ସେ କହିଲା, ଭାଇ, ମୁଁ ଟିକେ ପଳେଇ ଯାଇଛି ଗ୍ୟାସ୍ ନେବାକୁ, ଆମ ଘରେ ଗ୍ୟାସ୍ ସରିଯାଇଛି, ମୁଁ ଗ୍ୟାସ୍ ନେବାକୁ ପଳେଇ ଯାଇଛି, ଗ୍ୟାସ୍ ନେଇକିନା ଯିବି। ମୁଁ କହିଲି, ତାହେଲେ ତୁ ଗ୍ୟାସ୍ ନେଇକି ଆ। ଇଏ ଯେଉଁ ଗ୍ୟାସ୍ ନେଇକି ଆଇଲା, ଆଉ ଆସିଲା ବେଳକୁ ଗ୍ୟାସ୍ ଦେଇକିନା ସେ 11:30, 12ଟା ବେଳେ ଆଇଲା। 12ଟା ବେଳେ ଯେଉଁ ଆଇଲା, ମୁଁ କହିଲି, ଆଉ ଅବିକା କ'ଣ ଆଇଲୁ ଗ୍ୟାସ୍ ଦେଇକିନା? ନା, ଡେରି ହେଲା, ଆଉ କ'ଣ କରିବା? ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆଇଲୁ ତ ଜିନିଷ ଗୁଡ଼ା କାଟ, କାମ ଫାମ କରିବା। ହସିଲା। ଆଉ ମୁଁ କ'ଣ ହସୁଛୁ? ନା, ଆଜି କାମ କରିବାକୁ ଇଚ୍ଛା ହେଉନି। ମୁଁ କହିଲି, ମୋର ବି ସେ ଅବସ୍ଥା, ମୋର ବି ଆଜି କାମ କରିବାକୁ ଇଚ୍ଛା ହେଉନି। ତାହେଲେ ଗୋଟେ କାମ କରିବା, ଆଜି କାମ କରିବାନି। ମାର୍କେଟିଂ କାମ ବହୁତ ଅଛି। ନିକେଲ ଫିକେଲ ଜିନିଷ ସବୁ ଦିଆହେଇଥିଲା। ଗୋଟେ କଷ୍ଟମର ସବୁ ସକାଳୁ ପାଟିତୁଣ୍ଡ ହେଇଗଲା ଏଇ ନିକେଲ ଜିନିଷ ନେଇକିନା, ବୁଝିପାରିଲେ କି? ମୁଁ ତାଙ୍କୁ କହିଥିଲି କି ଆପଣ ନେଇଯାଆନ୍ତୁ ନିକେଲ ଜିନିଷ, ଆପଣ କରିକି ଆଣିବେ। ସେ ନେଲେ ନାହିଁ, ମୋତେ କହିଲେ ତମେ କର, ନିକେଲ କାମ ସମୟ ଲାଗିବ, ତରତର ହେଲେ ହେବ। ଆଉ ସେଇ ପାଖକୁ ଯିବି, ତାଙ୍କୁ କହିବି କି ଭାଇ, ତୁମେ ନିକେଲ ଜିନିଷଟା କହିଟେ ଶୀଘ୍ର ଦେଇଦିଅ। ସେ ନିକେଲ ଜିନିଷ ଦେଇଦେଲା ପରେ ତାଙ୍କ ଗାଡ଼ିଟା କାମ କରି ଦେଇଦେବି, ଆଉ ବା ନିକେଲ ଟେନସନ୍ ନେବାର ନାହିଁ, କିଛି କରିବାର ନାହିଁ, ବୁଝିପାରିଲେ କି? ତ ମୁଁ ଏଇ ଜିନିଷ ସବୁ କାଟିଥିଲି ସକାଳକୁ ରଙ୍ଗ ପକାଇବା ପାଇଁ, ଆକ୍ଟିଭା ଜିନିଷ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ଆଉ ତ ଭଲ ଲାଗୁନି, ଏସବୁ ଭିତରେ ପୁରେଇ ଦେବା। ଆଉ ମୋର ବି ଟିକେ କାମ ଥିଲା 42 ମୌଜାରେ। 42 ମୌଜାରେ କ'ଣ, ଆମର ଗୋଟେ ସେଇଠି ଜାଗା କିଣା ହେଇଥିଲା, ସେ ଜାଗାରେ ପାଚିରି ବୁଲା ହେଉଛି। ମୁଁ ଯାଇ ସକାଳେ ପାଣି ଦେଇ ଦେଇ ପଳେଇ ଆସେ। ମୁଁ କହିଲି, ଆଜି ତାହେଲେ ତୋର ମୋର ଯିବା, ପାଣି ଦେଇ ଦେଇ ଆସିବା। ମୋତେ ବି ଭଲ ଲାଗୁନି, ତାକୁ ବି ଭଲ ଲାଗୁନି। ଏକା ଜିନିଷ ଗୁଡ଼ା ସବୁ ଉଠା ଉଠି କରିଦେବା, ଯିବା ଟିକେ ସେଠି ପାଣି ଦେଇ ଦେଇ ପଳେଇ ଆସିବା। ଆସିଲା ପରେ ଯେଉଁ ଜିନିଷ ଅଛି, କାଲି ଦୁଇଟା ବୁଲେଟ୍ ରଙ୍ଗ ପଇଲା, ତାକୁ ଯିବ, ସେ ଜିନିଷ ଯିବ ଷ୍ଟିକର ହେବା ପାଇଁ। ତାକୁ ଷ୍ଟିକର କରି ରାତିରେ ଦେଇଥାନ୍ତେ, ତାକୁ ନେଇ ଦେଇଦେବି ଷ୍ଟିକର କରିବା ପାଇଁ, ବୁଝିପାରିଲେ କି? ତାପରେ ନିକେଲ ବାଲା ସହିତ ଟିକେ କଥାବାର୍ତ୍ତା ହେଇ ପଳେଇ ଆସିବି। ଆଉ ଦୁଇଟା ଗାଡ଼ି ରଙ୍ଗ ପଡ଼ିଛି ଏଠି, ଯେଉଁ ଏ ଗାଡ଼ିଟା ସ୍ପ୍ଲେଣ୍ଡରଟା ରଙ୍ଗ ପଡ଼ିଛି, ସ୍ପ୍ଲେଣ୍ଡର ଷ୍ଟିକରଟା ନେଇ ଆସିବି। ଡିଲକ୍ସଟା ରଙ୍ଗ ପକେଇଥାନ୍ତି, ସେଠି ପୁଟିନ୍ ଫୁଟିନ୍ ଦିଆ ଥୁଆ ହେଇଛି। ଡିଲକ୍ସ ଷ୍ଟିକର ଫିକର ସବୁ କିଣାକିଣି କରିଦେଇ ନେଇ ଆସିବି। ଯେତିକି ମାର୍କେଟିଂ କାମ ଅଛି, ମାର୍କେଟିଂ କାମ ସବୁ ଛାଡ଼ିଦେବା। ଆର ବି ଜିନିଷ ଯାଇଥିଲା ସିବିଜେଡ଼ର ଫାଇଭ୍ ରୋଲିଂ ହେବ, ତାକୁ ବି ନେଇ ଆସିବା। ଆଉ ଏପଟେ କାହାର ପ୍ୟାସନ୍ ବି ଯାଇଥିଲା ଜିନିଷ ହୋଲ୍ଡିଂ ହେବ, ତାକୁ ବି ନେଇ ଆସିବା। ପ୍ୟାସନ୍ଟା ଯେଉଁ ଭାଇଙ୍କର ରଙ୍ଗ ପକେଇଥିଲି ଚେଚିସ୍ କରି ଏଠି ଥୁଆ ହେଇଛି, ସବୁ ନେଇ ଆସିବା ଜିନିଷ ପତ୍ର। ଯେଉଁ କାମ ଗୁଡ଼ା ଅଛି, ଏ କାମ ସବୁ ରାତିରେ ମୁଁ ଏକୁଟିଆ କରୁଥିଲି, ଏ କାମ ଗୁଡ଼ା କରିଦେବା। ଦୋକାନଟା ଆଜି ବନ୍ଦ କରିଦେବା, କାଲି କରିବା। ମୁଁ କହିଲି ଯାହା ବି ହେଉଛି ହଉ, ହାଲକା ଫୁଲକା କାମ ତ ହେବ। ସେ ହାଲକା ଫୁଲକା କାମ ଯେଉଁ ହଉ, ହାଲକା ଫୁଲକା କାମ ବି ଆପଣଙ୍କୁ ଦେଖେଇଦେବା, କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ଦେଖିବେ ଆଉ, ବୁଝିପାରିଲେ କି? ଏଇଆ ହେଲା କଥା। ତା ଷ୍ଟିକରଟା ନେଇ ଆସିବି, ବୁଲେଟା ଜିନିଷ ସବୁ ଷ୍ଟିକର କରିବା ଦେଇଦେବି। ଏଇଟା ଗୋଟେ ଗାଡ଼ି ଆସିଥିଲା ଡିଲକ୍ସ, ତା ଇଞ୍ଜିନ୍ଟା ଡାଉନ୍ ହେଲା, ଡାଉନ୍ ହେଇ ତାକୁ ଦିଆହେଲା ହୋଲ୍ଡିଂ କରିବା ପାଇଁ। ତା ଚେଚିସ୍ଟା କେମିତି ଖାଇଛି ତ ମୁଁ ଦେଖାଉଛି, ରୁହ। ସମଣେ ସମଣେ ନାହାନ୍ତି, ଏଇ କିଛି ନାହିଁ, ଆଉ ଜାଲି ହେଇଯାଇଛି ପୁରା, ଏଠୁ ବି ଭାଙ୍ଗି ଯାଇଛି, ଦେଖୁଛ? ଏଇଟା ଫାଟି ଯାଇଛି, ଏସବୁ ଖାଇକୁ ଯାଇଛି ଟୋଟାଲି। ଏବେ ରିପାରିଂ ହେଇକିନା ପୁରା ଅରିଜିନାଲ୍ ଭଳିଆ ହେବ ଏଇଟା। ଆଉ ଏଇଟା ହୋଲ୍ଡିଂ ହେଲା ପରେ ଆକୁ ରଙ୍ଗ କରିବା, ତଳ ଫଳ ସବୁ ରଙ୍ଗ ଫଙ୍ଗ ମାରିବା ଆଉ, ବୁଝିପାରିଲେ କି? ଏ ହେଲା ସିଷ୍ଟମ୍। ଏବେ ଆଉ ଯାହା କାମ ଅଛି, କାମ ତ ଆଜ୍ଞା ସେମିତି ବିଶେଷ କିଛି ନାହିଁ, ଖାଲି ଯିବି ସେଠିକି, ସେଠିକି ଯାଇ ଦେଖାଉଛି ଆଉ କ'ଣ ହେଉଛି ଆଉ। ତ ଏବେ ଯେଉଁ ଟିକେ କାମ ଥିଲା ଘରେ, ସେ ଘରେ କାମ ସାରି ଦେଇକିନା ଆଜ୍ଞା ଚାଲୁ ସେ ଜାଗା କରିକି ବିସିଆର ମୋର ଟିକେ ପାଣି ଦେଇଦେବା। ପାଣି ଦେଇକି ଆସିଲା ପରେ ଆଉ ଯାହା କାମ ଅଛି ଟିକେ, ମାନେ ଜିନିଷ ଗୁଡ଼ା ସବୁ ନେଇକି ମାର୍କେଟିଂ କାମ ଅଛି। ସେଇଠି ଗୋଟେ ଯିବ କାମ ହେବାକୁ, ଟାଙ୍କି ଗୋଟେ ଯାଇଥାନ୍ତା ସେଟିଂ ହେବାକୁ, ଫାଇବର ରୋଡ଼ ଜିନିଷ ଦିଆଯାଇଥିଲା, ସେଗୁଡ଼ା ସବୁ ଆସିବ। ଏମିତି ସବୁ କାମ ଅଛି, କରିଦେବା। କାଲି ଏକାଥରେ ରଙ୍ଗ ଫଙ୍ଗ କରିବା କାମ ଷ୍ଟାର୍ଟ ହେବ। ଆଉ ଘାଟ ବେଳ ପାଖରେ ହେଇଗଲେଣି। ଭୋକ ବି ଶହେ ଶହେ ଗଲାଣି, ଟିକେ ଜଳଖିଆ ନେଇଯିବା, ସେଇଠି ଖାଇଦେବା ଆଉ ଶୁଖିଲା ଶୁଖିଲା ଚୋବେଇଦେବା ଆଉ, ବୁଝିପାରିଲେ କି? ଏବେ ଆସି ପହଞ୍ଚିଗଲୁ ଏ ଜାଗାରେ ଯେଉଁଠି ଆମ ପାଚେରୀ ବୁଲା ହେଇଥିଲା। ଦେଖିପାରୁଥିବ, ଅଧା କାମ ସରିଯାଇଥିଲା ପାଚେରୀ କାମ, ବୁଝିପାରିଲେ କି? ଆମର ଏଠି ସରସ୍ୱତୀ ପୂଜା ନା ଶୁଭ ଦିଆହବ ଘରର, ସେଥିପାଇଁ ପାଣି ଦେଉଛି ବିସି ଆଜ୍ଞା ଯାଇ ସେଠି। ଆଉ ଏଇଠି ଗୋଟେ କୂଅ ଥିଲା, ସେ କୂଅରୁ ପାଣି କୋଡ଼ା ହେଇକି ଦିଆହେଉଛି। ହେଲା, ଗୋଟାଏ ବାଲ୍ଟି ନେଇକି ପଳେଇ ଆଇଲୁ, ଆମର ମୂର୍ଖାମି ହେଇଗଲା। ଦୁଇଟା ବାଲ୍ଟି ନେଇ ଆସିଥିଲେ ମୁଁ ପାଣି ପୁରେଇ ଦେଇଥାନ୍ତି, କାଢ଼ି ଦେଇଥାନ୍ତି, ସେ ନେଇକିନା ଢାଳି ଦେଇଥାନ୍ତା, ବୁଝିପାରିଲେ କି? ଗୋଟେ ବାଲ୍ଟି ନେଇ ଆସିଲି, ଟିକେ ମୂର୍ଖାମି ହେଇଗଲା ଆଉ। ଆଉ ଏଠି ଏ ଘର ଲୋକକୁ ମାଗିଲି ବାଲ୍ଟି, ଇଏ ମନା କଲେ। ଏପଟେ ମନା କଲି, ଘର ଦୁଇଟା ଅଛି, ଚିହ୍ନି ନାହାନ୍ତି ମୋତେ ତ, ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ବାଲ୍ଟିଟା ମାଗିଲେ ମନା କଲେ। ମୁଁ କହିଲି ବାଲ୍ଟି ଟିକେ ଦିଅନ୍ତୁ, ଏଇଠି ପାଣି ଦେବା। ମନା କଲେ। ଆଉ କାହା ମନରେ କିଏ ପଇଛି, ସିଏ ବି ଜାଣିନାହାନ୍ତି, ଚିହ୍ନିନାହାନ୍ତି ଆମକୁ। ଦେଖା ଦେହ ବାଲ୍ଟି ଯିବେ, ବୁଝିପାରିଲେ କି? ଏ କାଢ଼ିକି ପାଣି ଦେଉଛି, ଦେଇ ଦେଇ ଯିବା ଏକାଥରେ। ଆଉ ମୋ ଗାଡ଼ି ଥୁଆ ହେଇଛି ଆପାଚି, ଆପାଚି ମେରା
ଏରିଆ।
ସେଠି ଥୁଆ ହେଇଛି ଆପାଚି। ରହିଲା ଏତିକି ବାଲ୍ଟିଟା ବୋଧେ ଏଇ ଟ୍ରିପ୍ଟା ଏବେ ପଡ଼ିଛି। ଏସବୁ ହେଇଥିଲା କାମ ରଥଯାତ୍ରା ବେଳକୁ, ମାନେ ଯେଉଁମାନେ ସବୁ ପୁରୁଣା ଭିଡ଼ିଓ ଦେଖୁଥିଲେ ସେମାନେ ସବୁ ଦେଖିଥିବେ ଏଇ ଗାଡ଼ି ମାନେ କାମ ହେଲା ବେଳକୁ, ବୁଝିପାରିଲେ କି? କିନ୍ତୁ ସେତେବେଳେ ବନ୍ଦ ହେଇଗଲା। କ'ଣ ଏଇ ବର୍ଷା ବର୍ଷା ଯେଉଁ ପକେଇଲା, ପାଣି ହେଇଗଲା, ସେ ବନ୍ଦ ହେଇଗଲା। ଆଉ।
ଆଉ ପାଚେରୀ ଫାଚେରୀ ବୁଲା ହେଉଛି, ଶୁଭ ଦିଆ ହବ ଆଉ ସରସ୍ୱତୀ ପୂଜାକୁ। ଆଉ ଏ ଦିଆସରୁ ପାଣି ଦେଖେଇବି, ଦଉଛି, ବୁଡେଇ ବୁଡେଇ ଦଉଛି। ଉପରେ ଗୋଟେ ଦେଇଛି, ଆଉ ଗୋଟେ ଢାଳିଦେଲେ ରେଡ଼ି ହେଇଯିବ ପୁରା, ପିଇଯିବ। ଆଉ ସେଠୁ ଦିଆ ହେଇକି ଆରମ୍ଭ ହେଇକି ସେ ଯାଏଁ ପୁରା ଯିବ, ପୁରା ଏତିକି ପାଣି ଦେଇଦେବ। ଆଉ ଏଠି କରେଣ୍ଟର ସୁବିଧା ଅଛି ଯେ, କିନ୍ତୁ ମିଟର ଲଗେଇବା ପାଇଁ ଘର ନାହିଁ। ସେଠି ଗୋଟେ ଘର ହେବ, ଲାଇନ୍ ପଳେଇ ଆଇଲେ ସୁବିଧା ହେବ ପାଣି ଦେବାକୁ। ଲାଇନ୍ ପଳେଇ ଆଇଲା, ମଟର ପକେଇଦେଲ, ପାଇପ୍ ପକେଇଦେଲ, ଦେଲ, ମନ ଇଚ୍ଛା ବୁଡେଇକି ଦେଲ, କିଛି ଅସୁବିଧା ନାହିଁ, ବୁଝିପାରିଲ? ବୋହିକି ନେଇକି ଗଲା ବେଳକୁ ପୁରା ଆଗ ପଛ ଅନ୍ଧାର। ମୁଁ ଦେଇସାରିଲିଣି, ସେ ଦେଉଛି। ତାପରେ ସେ ସେତିକି ଦେଲା ପରେ ସେତିକି ମୁଁ ଦେଇଦେବି, ପୁଣି ଆଉ ଗୋଟେ ଟ୍ରିପ୍ ଦେଇ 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 ପଳେଇ ଆସିଲେ ସରିଗଲା କାମ ଆଉ ଶେଷ। ଆଉ ପାଣି ଦିଆ କାମ ସରିଗଲା। ସେ ଗୋଡ଼ ଗୋଡ଼ ଦେଉଛି। ଆମେ ଏଇଟା ପୁଣି ଲଗେଇଦେଲୁ, କାହିଁକି କହିଲେ ଏଇ କବରଟା ନ ପକେଇଲେ କିଏ କୁକୁର ଫୁକୁର ଆସି ନହେଲେ ଗଳିଯିବ ଏଥିରେ। ଏଇଟା ପକେଇଦେଲୁ ଟେକି ଦେଇକିନା, ପାଣି ପୁରା ଦିଆଗଲା। ନାଇଁ ନାଇଁ, ଏଇଟା ତିଆରି ହେଇଛି ନା, କୂଅଟା ଭାଙ୍ଗି ଯାଇଥିଲା, କୂଅଟା ରିପେୟାରିଂ ପୁଣି ଆଉଥରେ ହେଇଛି। ଟୋଟାଲ୍ ପାଣି ଫାଣି ଦିଆ ହେଇଗଲା। ଆଉ ତଳ ଭିତରେ ପଡ଼ିଛି 5ଟା ନନ୍ଦ, ଉପରେ ପଡ଼ିଛି 2ଟା, ବୁଝିପାରିଲେ? ଧୁଆ ଧୁଇ ହେଇଗଲା ସିଏ। ଏ ପାଣିଟା ଏକା ଢାଳି ଦେଇକିନା ଏଇଠିକିନା ତାପରେ ପଳେଇବା ଦୋକାନ କତିକି। ଦୋକାନ କତିକି ଗଲେ ସେ ତାର ଖାଇ ପିଇକିନା ରେଡ଼ି ହେଇଥିବ, ମୁଁ ବି ଖାଇ ପିଇ ରେଡ଼ି ହେଇଥିବି। ତାପରେ ଯାହା ଯାହା ମାର୍କେଟିଂ କାମ ଅଛି ସେ କରିଦେବା, ଗାଡ଼ି ଗୋଟେ ଦୁଇଟା ଖୋଲିଦେବା, ତା ଦୋକାନ ବନ୍ଦ କରିଦେବା। ଆଉ ଯାହା କାମ ହେବ କାଲି କରିବା। ଆଉ ଭଲ ଲାଗୁନି ଆଜି କାମ କରିବା 2 ଜଣ, ବୁଝିପାରିଲେ? ଏ ହେଲା କଥା। ଆଉ ଆଜି କ'ଣ ଭାଇ ଇଚ୍ଛା ହେଲାନି କାମ କରିବ ନା କ'ଣ ଭାଇ? ଭାଇ ବର୍ତ୍ତମାନ କିଛି କହୁନାହାନ୍ତି, କହୁନା ଭାଇ।
ଆଜି ଇଚ୍ଛା ଥିଲା କ'ଣ, ଏଇ ଘର କାମ ଇଏ କାମ ଗଲେ କାମ ହେଲାନି। ଆଉ ନହେଲେ କାମ କ'ଣ ହୁଏନି ନା କ'ଣ?
ଆମେ ସିଆଡ଼େ ପକଉନୁ ପାଣିଟା, ଏଠି ଢାଳୁଛୁ, ସେ ପାଚିରେ ଢାଳି ଦେ। ସେ ଉପର ଆଗ ପାଚିରେ ଢାଳି ଦେ, ଆଗ ପାଚିରେ ଟିକେ ଶୁଖିଲା ଦେଖାଯାଉନି, ସେଇଠିକି ପକେଇଦେ, ଖାଲି କଣ୍ଟା ପଡ଼ିଛି। ତ ପାଣି ଦିଆ ତ ସେଠି ସରିଗଲା। ତାକୁ ଏଇକି ଆଣି ଦୋକାନରେ ଛାଡ଼ିଦେଲି। ତାକୁ କହିଲି ତୁ ଖାଇଦେ, ଖାଇଦେଇ ଯୋଉ ଯୋଉ ଜିନିଷ ସବୁ ଯିବ କାମ ହେବାକୁ, ସବୁ ଯାକ ଜିନିଷ କାଢ଼େ, ମୁଁ ଆଉଛି, ମିଶିକି ଯିବା। ସେ କହିଲା ହଉ ଠିକ୍ ଅଛି। ମୁଁ ବି ଏକା ଚାଲିଲି ଘରକୁ ଖାଇବା ପାଇଁ, ବୁଝିପାରିଲେ କି? ଖୋରାକ ଟିକେ ନେଇଗଲେ। ଏତେ ଟାଇମ୍ ବି ହେଇଗଲାଣି, 3ଟା 32, ଦେଖିପାରୁଥିବ, 3ଟା 32 ହେଲାଣି, ଭୋକ ବି ଶହେ ଶହେ ଗଲାଣି, ବୁଝିପାରିଲେ କି? ଆରେ ଘରେ ଯାଇନା ଖାଲି ଖୋରାକି ନେଇଗଲା ପରେ ଯିବା ପୁଣି କାମରେ। ଆଉ ତ କାମ ଅଛି କରିବା ତାପରେ ଆଉ, ବୁଝିପାରିଲେ? ବ୍ରିଜ୍ କାମ ଚାଲିଛି, ପୁରା ଜାମ୍। ଆରେ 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 ଆରେ, ତ ଖାଇ ପିଇକି ପଳେଇ ଆଇଲୁ ଆଜ୍ଞା। ଯାଉଥିଲି ଆଜ୍ଞା ଏଇ ଟାଙ୍କିଟାକୁ ହୋଲ୍ଡିଂ କରିବା ଦେବାକୁ, ବୁଝିପାରିଲେ କି? ଏଟା ଖାଇ ଯାଇଥିଲା, ହୋଲ୍ଡିଂ ଯାଉଥିଲି ହୋଲ୍ଡିଂ କରିବା ଦେବା ପାଇଁ। ତା ଭିତରେ ବୁଲେଟଟା ଦେଖିବାକୁ ପଳେଇଲି। ଆର ବଫିଂ ଫଫିଂ ସବୁ ସରିଯାଇଛି ହେଲା। ଇଞ୍ଜିନ୍ କଭର, ଆଗ ସକପର ବଫିଂ ହେଇଯାଇଛି, ଭେଣ୍ଟ ପାଇପ୍ଟା ନିକେଲ ହେଇଯାଇଛି। ଏ ଯିବ ୱାରିଂ ଦୋକାନ, ୱାରିଂ କାମ ହେଇକି ଆସିଲା ପରେ କାମ କମ୍ପ୍ଲିଟ୍। ମୁଁ ସିଟ୍ଟା ବି ନେଇକି ଯାଉଛି କାମ କରିବାକୁ ଆଜ୍ଞା। ମୋ ଗାଡ଼ିରେ ବାନ୍ଧି ଦେଇଛି ସିଟ୍ ବୁଲେଟ୍ର। ଛୋଟ ମୋଟ କାମ ଥିଲା, ସାରିଦେଲେ ରେଡ଼ି। ଆଉ ଯେଉଁ ପଟେ ତ କାମ ଟିକେ ଦରକାର କରିବେ, ଆଉ ଏକା କଥା। ପଳେଇ ଆଇଲି ଆଜ୍ଞା, ସିଟ୍ଟା ବି ଦେଇଦେଲି ବୁଲେଟ୍ର। କାମ ହେବାକୁ ଏଇଠି ଥୁଆ ହେଲା, ଦେଖିପାରୁଥିବେ। ଏଇଟା ବଫିଂ ହେବ, ଏ ନିକେଲ ହେବ, କଭର ପଡ଼ିବ, ତାପରେ କାମ କମ୍ପ୍ଲିଟ୍। ଆଉ ଅବିକା ଯିବା ଟାଙ୍କିଟା ଦେଇ ଯେଉଁ ଆସିଥିଲେ ହୋଲ୍ଡିଂ କରିବାକୁ, ସେତେବେଳେ ସେ ଆସିନଥିଲେ। ସେଠି ଟିକେ ମୁହଁ ମାରିଦେବା। ଏଇଟା ଅମରେଶ୍ୱର ମନ୍ଦିର ପାଖରେ ତ ଆଉ ସେଇଠି କାମ ହେଉଛି। ଆପଣମାନେ ବି ଆଣିବେ, କରିବେ। ଫେମସ୍ ରାଜା ଭାଇ, ବୁଝିପାରିଲେ କି? ଦୋକାନ ପାଖରେ ପହଞ୍ଚିକି, ତାଙ୍କ ଦୋକାନ ପାଖରେ ପହଞ୍ଚିକି ଦେଖାଉଛି ହେଲା। ସବୁ ଜିନିଷ ଦେଇ ଦେଇ ପଳେଇ ଆସିକି ନା, ଏଇ ବୋର୍ଡ଼ଟା ପଡ଼ିଯାଇଥିଲା ଦୋକାନରେ, ଏଇ ବୋର୍ଡ଼ଟାକୁ ରିପେୟାରିଂ ହେଇଗଲା, ବୁଝିପାରିଲେ କି? ରିପେୟାରିଂ ବୋର୍ଡ଼ଟା ଆଜ୍ଞା ହେଇଗଲା, ସକ୍ସେସଫୁଲ୍ ମିଶନ। ଲାଇନ୍ ଫାଇନ୍ ସବୁ ପଳେଇ ଆଇଲା, ବୁଝିପାରିଲେ କି? ହେଲା କାମ କରିବାକୁ ଅସୁବିଧା ହେଉଛି। ଏଇ ବୋର୍ଡ଼ଟା କାମ ହେଇଗଲେ ସୁବିଧା ହେବ କ'ଣ, ହାଲୋଜିନ୍ ଲଗେଇବାକୁ, ସୋଲ୍ଡିଂ ମେସିନ୍ ଲଗେଇବାକୁ ସବୁ ସୁବିଧା ହେବ, ବୁଝିପାରିଲେ କି? ସେଥିପାଇଁ ବୋର୍ଡ଼ କାମଟା ବି ପୁରା କମ୍ପ୍ଲିଟେଡ଼ ହେଇଗଲା, ବୁଝିପାରିଲେ କି? ସବୁ ଏଗୁଡ଼ା ଉଠା ଉଠି କରିଦେଇ ଦେଖାଉଛି। ତ ସେଠି ସେ କାମ ସାରି ଦେଇକି, ଲାଇଟ୍ ବୋର୍ଡ଼ କାମ ସାରି ଦେଇକି ଯାଉଛି ରିବନଟାକୁ ନେଇକିନା କାମ କରିବାକୁ ଦେବା ପାଇଁ। କାଲି ନେଇନଥିଲେ ସିଏ, କାଲି ତାଙ୍କ କ'ଣ ଦୋକାନରେ କାମ ଥିଲା କହୁଥିଲେ। ତାଙ୍କୁ ଅବିକା ଦେଇଦେଲେ। ସେ ଗାଡ଼ିଟା ଖୋଲା ହେବ ନା, ପୁରା ଖୋଲା ଖୋଲି କାମ ହେଇ ପୁରା ରେଡ଼ି ହେଇକିନା ବାହାରିବ। ପଛରେ ଘୋଡ଼ା ନେଇକି ଯାଉଛି ଗାଡ଼ିର ସ୍ପେୟାର ଗୁଡ଼ାକ। ମୁଁ ଗାଡ଼ିଟାକୁ ନେଇକି ଯାଉଛି ଭାଇଙ୍କ ଦୋକାନରେ ଦେଇଦେବି, ସେ ତାଙ୍କ କାମ କରିବ। ଆଉ ଏ ଗାଡ଼ି ବାହାରିବ ଭୟଙ୍କର ରେଟ୍ ହେଇକିନା, ବୁଝିପାରିଲେ କି? ଖାଲି ଗାଡ଼ିଟା ଦେଖିଥାନ୍ତୁ। ତ ସେଠି ଦେଇଗଲି, ରିବନ ଗାଡ଼ି ଦେଇ ଦେଇ ପଳେଇ ଆସିଲି। ଆସିକିନା ବୁଲେଟ୍ର ବି ଥିଲା ଦୁଇଟା ଜିନିଷ ଷ୍ଟିକର ହେବା ପାଇଁ, ତାକୁ ନେଇ ଦେଇଦେଲି। ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି ଫୋନ୍ଟା ତ, ଆଉ ସେଥିପାଇଁ ଦେଖେଇନି ଭିଡ଼ିଓ, ବୁଝିପାରିଲେ କି?
ଏଇଟା ଖାଲି ରହିଲା, ଏଇଟା ସେ କଷ୍ଟମର ନେଇକିନା ଯିବେ ଷ୍ଟିକର କରିବା ପାଇଁ। ଏ ଷ୍ଟିକର ଦାୟିତ୍ୱ ତାଙ୍କର, ମୋର ତା ଦେହରେ କିଛି ଲେନଦେନ ନାହିଁ। ଆଉ ଏ ବର୍ଷ ସବୁ ଗାଡ଼ି ଫାଡ଼ି ପଶିଗଲାଣି, ଦେଖିପାରୁଥିବେ। ସିବିଆର ଜିନିଷ ବି ହୋଲ୍ଡିଂ ଫୋଲ୍ଡିଂ ପଳେଇ ଆସିଛି, ସବୁ ଏଠି ଥୁଆ ହେଇଛି। ଅବିକା ଗୋଟେ ଟାଙ୍କି ପୋଡ଼ା ହେଉଛି, ବୁଲେଟ୍ ଟାଙ୍କି ଗୋଟେ ଥିଲା, ଏଠି ନିଆଁ ଲଗାଇ ପୋଡ଼ା ହେଉଛି। ଟାଙ୍କିଟା ପୋଡ଼ି ଦିଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବେ। ଆଉ ତ ଗାଡ଼ି ଫାଡ଼ି ତ ସବୁ ପୁରେଇ ପାରି ଦେଇଥିଲୁ, ଏ ବତି ବତି ବି ଦେଇଦେଲି, ବୁଝିପାରିଲେ କି? ଠାକୁରଙ୍କୁ ପୂଜା ଫୂଜା କରିଦେଲି, ବତି ବତି ବି ଦେଇଦେଲି। କାମ ତ ଆଜି କିଛି ହେଇନି ଦୋକାନରେ, ଆପଣମାନେ ତ ସବୁ ଦେଖିଥିବେ ଆଉ, ବୁଝିପାରିଲେ କି? ଆଉ ଏ ଦୋକାନଟା ବନ୍ଦ କରିଦେଇ ପଳେଇବା ଘରକୁ, କାହିଁକିନା ଯେତିକି ମାର୍କେଟିଂ କାମ ଥିଲା ସବୁ ଯାକ କାମ ସାରିଦେଲି ଆଜି। ଜିନିଷ ପତ୍ର ଦବା ଦିଅ ଥିଲା, ଯେଉଁ ଯାହାର ଯାହା କାମ ଥିଲା ସବୁ ଯାକ ଛାଡ଼ିଦେଲି। ଦୋକାନ ବି ବନ୍ଦ କରିଦେବି, ଠାକୁର ପୂଜା କରିଛନ୍ତି, ଦୋକାନ ବନ୍ଦ କରିଦେବା। ତ ଆଜି ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି।